ମୋହନ ଚରଣ ମାଝୀ ରାଜ୍ୟରେ ବିଜେପି ସରକାରର ପ୍ରଥମ ମୁଖ୍ୟମନ୍ତ୍ରୀ। ରାଜ୍ୟଭାର ସମ୍ଭାଳିବା ପରେ ରାଜଧାନୀର ବିଭିନ୍ନ ସ୍ଥାନରେ ଥିବା ବରପୁତ୍ରମାନଙ୍କର ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଛନ୍ତି। ପ୍ରଥମେ ମ୍ୟୁଜିୟମ ଛକରେ ବକ୍ସି ଜଗବନ୍ଧୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଏହାପରେ ଏଜି ଛକରେ ଥିବା ଡକ୍ଟର ଭୀମରାଓ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତି, ଶହୀଦ ଜୟ ରାଜଗୁରୁଙ୍କର ପ୍ରତିମୂର୍ତ୍ତି ଏବଂ 120 ବାଟାଲିୟନର ଛକସ୍ଥିତ ରାଜେନ୍ଦ୍ର ନାରାୟଣ ସିଂଦେଓଙ୍କର ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ସହ ଦୁଇ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ ଏବଂ ପ୍ରଭାତୀ ପରିଡ଼ା ମଧ୍ୟ ପୁଷ୍ପମାଲ୍ୟ ଅର୍ପଣ କରିଛନ୍ତି। ଶ୍ରଦ୍ଧାଞ୍ଜଳି ଜଣାଇବା ସହିତ ତାଙ୍କ ସରକାର ଓଡ଼ିଆ ଅସ୍ମିତାର ସୁରକ୍ଷା ପାଇଁ ପ୍ରତିଶ୍ରୁତିବଦ୍ଧ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି।
ସ୍ୱତନ୍ତ୍ର ଉତ୍କଳ ପ୍ରଦେଶର ଗଠନରେ ଯେଉଁ ଓଡ଼ିଶାର ବରପୁତ୍ରମାନଙ୍କର ଏ ଗଠନ କରିବାରେ ଯେଉଁମାନେ ପ୍ରମୁଖ ଭୂମିକା ନେଇଛନ୍ତି ଏବଂ ଆଜି ଯେତେବେଳେ ଓଡ଼ିଆର ଅସ୍ମିତା କଥା ବି ପ୍ରଶ୍ନ ଆସୁଛି ଏବଂ ସରକାର ମଧ୍ୟ ଯେତେବେଳେ ନୂତନ ଦାୟିତ୍ୱ ନେଇଛନ୍ତି ଏବଂ ଦାୟିତ୍ୱ ନେଲା ପରେ ଆମେ ସମସ୍ତ ଓଡ଼ିଶାର ସେଇ ବରପୁତ୍ରମାନଙ୍କୁ ଶ୍ରଦ୍ଧାଞ୍ଜଳି ପୂର୍ବକ ସମ୍ମାନ ଦେବା ସହିତ ତାଙ୍କ ଠାରୁ ଆଶୀର୍ବାଦ ଗ୍ରହଣ କରୁଛୁ। ଏବଂ ନିଶ୍ଚିତ ଭାବରେ ଆଜି ରଜ ଉତ୍ସବ ଆଉ ସେଇ ଶୁଭ ଅବସରରେ ଆଜି ଆମେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ପୂର୍ବରୁ ତାଙ୍କଠୁ ଆଶୀର୍ବାଦ ନେଉଛୁ। ନିଶ୍ଚିତ ଭାବରେ ଆଗାମୀ ଦିନରେ ଓଡ଼ିଆର ଅସ୍ମିତା କଥାକୁ ଯେଉଁ ପ୍ରଶ୍ନ ଆସିଛି, ତାହା ନିଶ୍ଚିତ ଭାବରେ ସମସ୍ତ କଥାକୁ ଗୁରୁତ୍ୱ ସହିତ ଓଡ଼ିଶାକୁ ଦିଆଯିବ ଏବଂ ଆଗାମୀ ଦିନରେ ତାହାର ଠୋସ୍ କାର୍ଯ୍ୟକ୍ରମ ମଧ୍ୟ କରାଯିବ ଏବଂ ସେଥିପାଇଁ ରୋଡ଼ମ୍ୟାପ୍ ମଧ୍ୟ ପ୍ରସ୍ତୁତ ହେଉଛି। ଏଠି ମୋ ସହିତ ଅଛନ୍ତି ଆମର ମାନ୍ୟବର ଡେପୁଟି CM ଅଛନ୍ତି କେ ବି ସିଂଦେଓଜୀ, ଯେଉଁ ଆମେ ରାଜେନ୍ଦ୍ର ନାରାୟଣ ସିଂଦେଓ ତାଙ୍କର ପିତା ମଧ୍ୟ, ଅଜା ମଧ୍ୟ ଏବଂ ଆମର ଡେପୁଟି CM ଅଛନ୍ତି ପ୍ରଭାତୀ ପରିଡ଼ା, ଆମର ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ମହାଶୟ ଅଛନ୍ତି, ମନ୍ତ୍ରୀ ରବି ନାୟକ ମହାଶୟ ଏଠି ଅଛନ୍ତି ଏବଂ ଅନ୍ୟ ସମସ୍ତ ନେତୃବୃନ୍ଦ ଅଛନ୍ତି। ତ ବିଶେଷ କରିକି ଯେହେତୁ ଏ ଓଡ଼ିଆ ଅସ୍ମିତାର କଥା ଅଛି, ନିଶ୍ଚିତ ସମ୍ମାନ ଦେବା ଏବଂ ତାଙ୍କଠୁ ଯେଉଁମାନେ ଆମର ଓଡ଼ିଆର ସମ୍ମାନକୁ ଏବଂ ସ୍ୱତନ୍ତ୍ର ଗଠନକୁ ସମ୍ମାନ ଦେଇଛନ୍ତି, ନିଶ୍ଚିତ ଭାବରେ ତାଙ୍କଠୁ ଆଶୀର୍ବାଦ ନେବା ଏ କାର୍ଯ୍ୟକ୍ରମ ଭିତରେ ସରକାର ନେଉଛନ୍ତି। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।